ସପନ ଦାସ, ସୋସିଆଲ ୱାର୍କର, ଭଦ୍ରକ। ଆଜି ସଚେତନ ଜନଜାଗରଣ ମଞ୍ଚ ଭଦ୍ରକ ତରଫରୁ ଭଦ୍ରକ ଠାରୁ ଆରଡ଼ି ଯେଉଁ 40 କିଲୋମିଟର ରାଜ୍ୟ ରାଜପଥ, 35 ନମ୍ବର ରାଜ୍ୟ ରାଜପଥର ଯାହା ଦୁରାବସ୍ଥା, ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମ ମଞ୍ଚ ତରଫରୁ ଭେଟିବାକୁ ଆସିଥିଲୁ। ଏବଂ ଆହୁରି ମଧ୍ୟ କିଛି କଥା ଅଛି, ଯେଉଁଟାକି ତିନି ତିନିଟି ଅଭିଯୋଗ ଅଛି। ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କୋରକୋରାଠାରେ ଅବସ୍ଥିତ। କେନ୍ଦ୍ରୀୟ ବିଦ୍ୟାଳୟର ବହୁ ଜାଗା ଥିବା ସତ୍ତ୍ୱେ କେନ୍ଦ୍ରୀୟ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ତାଙ୍କର ପାର୍କିଂ ବ୍ୟବସ୍ଥା, ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନଥିବାରୁ କୋରକୋରା ଛକଠାରେ ତାଙ୍କ ଯାନବାହନ ମଧ୍ୟ ରଖୁଛନ୍ତି, ଯାହାକି ଜରୁରୀକାଳୀନ ବ୍ୟବସ୍ଥା ଯାତାୟାତର ସେ ସମୟରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି ଏକଥା। ତେଣୁ ତାଙ୍କର ଯଦି ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଏକ ସ୍ଥାୟୀ ପ୍ରତିକାର କରାଯାଏ, ସ୍ଥାୟୀ ପାର୍କିଂ ବ୍ୟବସ୍ଥା କରାଯାଏ, ତାହେଲେ ଏ ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଆଜି ଏକ ଦୁଃଖର ବିଷୟ ଆମକୁ କହିବାକୁ ମଧ୍ୟ ଭଦ୍ରକ ଜିଲ୍ଲାବାସୀ ହିସାବରେ ମୋତେ କହିବାକୁ ଖରାପ ଲାଗୁଛି ଯେ ଭଦ୍ରକ ଆଖଣ୍ଡଳମଣି ଓଡ଼ିଶା ପ୍ରସିଦ୍ଧ ଏକ ଶୈବପୀଠ, ଯାହାକି ଭଦ୍ରକ ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଭକ୍ତ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ସହିତ ଯାନବାହନ ମଧ୍ୟ ଯାଏ। କିନ୍ତୁ ଆଜି ସେଇ କଥାକୁ ଯଦି ଆମେ ଅନୁଭବ କରିବା, ଯଦି ଚିନ୍ତା କରିବା, ଆମକୁ ମଧ୍ୟ ନିଜକୁ ଲଜ୍ଜିତ ଲାଗୁଛି। ତେଣୁ ଆଶା ରଖୁଛୁ ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ ଏ ବାର୍ତ୍ତାଟି ଆଜି ଦେଉଛୁ, ଏ ଅଭିଯୋଗ ପତ୍ର ମଞ୍ଚ ତରଫରୁ ଆଜି ଦେଉଛୁ ଯେ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ, ଯାହାକି ସବୁଦିନ ଯେମିତି ଓଡ଼ିଶା ଭଦ୍ରକ, ଭଦ୍ରକ ବାହାରେ, ଓଡ଼ିଶା ବାହାରେ ଯେଉଁ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ବିଭିନ୍ନ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଆଗାମୀ ଦିନରେ ଦୂର ହେବା ଉଚିତ। ଆଜି ମଧ୍ୟ ଆପଣ ଯେଉଁ ସାମ୍ବାଦିକ ବନ୍ଧୁ ଏ ଯେଉଁ କଥାଟି ରଖିଲେ, ବହୁତ ଭଲ ଯୁକ୍ତି ରଖିଲେ, ଭଲ ତଥ୍ୟଟି ରଖିଲେ। ଏ ଯେଉଁ ଗଛ କଟିଟି, ଯେଉଁ ପାର୍ଶ୍ୱରେ ଯେଉଁ ଗଛ କଟାଯାଇଛି, ତା ମାର୍ଚ୍ଚ ମାସରେ କଟାଯାଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ଗଛ କଥା ତ ଛାଡ଼ି ଦିଅନ୍ତୁ। ମୋ ପ୍ରଶ୍ନ ହେଉଛି ଏଠି, ଯଦି ରାସ୍ତା କାମଟା ବିଳମ୍ବ ହେଉଛି, ଯେହେତୁ ସେ ଟେଣ୍ଡର ଦିଆଯାଇଛି, ଯଦି ରାସ୍ତା କାମର ପ୍ରକ୍ରିୟା ବିଳମ୍ବ ହେଉଛି, ତାହେଲେ ତା ପୂର୍ବରୁ ଏତେ ଦିନ ଆଗରୁ ଗଛ କାଟିବା ଉଚିତ ନଥିଲା। ଆଜି ଗଛ କାଟିଲା ପରେ ମାର୍ଚ୍ଚ ମାସରୁ ଆଜି ଯାହା ସମସ୍ୟା, ସେଠି ଯେଉଁ ରୁଦ୍ରତାପ ରହୁଛି, ଆଉ ତେଣୁ ଯାହା ସମସ୍ୟା, ସେ ଗଛ କାଟିବା ମଧ୍ୟ ସେଥିରେ ତାଙ୍କର ପୂର୍ବରୁ କାଟିବାର ଉଚିତ ନଥିଲା। ଯେବେ ରାସ୍ତା ହେଇଥାନ୍ତା, ସେବେ ଗଛ କାଟିଥିଲେ ଭଲ ହେଇଥାନ୍ତା। ଆଜି ମଧ୍ୟ ସେ କଥା ମଧ୍ୟ ଗଛ କାଟିବା ଉପରେ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ତଥ୍ୟ ରଖିଛୁ। ଯଦି ଆମେ ଆଜି ମଞ୍ଚ ତରଫରୁ ସଚେତନ ଜନଜାଗରଣ ମଞ୍ଚ ତରଫରୁ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ଦାବି ରଖିଛୁ, ଯଦି 7 ଦିନ ଭିତରେ ଆମର ଯାହା ଯାହା ଦାବି ଅଛି, ଏ ଦାବି ଯଦି ଜିଲ୍ଲାପାଳ ମହୋଦୟ ସମାଧାନ ନ କରନ୍ତି, ତାହେଲେ ଆଗାମୀ 7 ଦିନ ପରେ ଆଗାମୀ ଦିନର ଏକ ମଞ୍ଚ ତରଫରୁ, ସାଧାରଣ ଲୋକଙ୍କ ତରଫରୁ, ଯାତ୍ରୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଏକ ବିରାଟ ଜନଆନ୍ଦୋଳନ ହେବ ଏବଂ ତାର ମଧ୍ୟ ଏକ ବିରାଟ ରୂପରେଖ ମଧ୍ୟ ନେବ।
ଆଦିକନ୍ଦ ନାୟକ, ମା ସାତଭଉଣୀ ମଣ୍ଡଳର ବିଜେପିର ସଭାପତି ଅଛି, ମଣ୍ଡଳ ସଭାପତି ଅଛି। ଅଭିଯୋଗ ଏଇ ହେଉଛି, ଆପଣ ଦେଖୁଥିବେ ଆରଡ଼ି ଛକ ଆଖଣ୍ଡଳମଣି ଛକଠାରୁ ଯେଉଁ ରାସ୍ତାଟି ପୁରା ଆଖଣ୍ଡଳମଣି ଧାମ ପର୍ଯ୍ୟନ୍ତ ଆଜି ଯେଉଁ ଅବସ୍ଥାରେ ପହଞ୍ଚି, ଆଜି ଧନଜୀବନ ସେଠି ଆଉ ଯିବା ଭଳି ସେ ରାସ୍ତାର ଅବସ୍ଥା ନାହିଁ। ପ୍ରତିଦିନ ସେଠି କିଛି ନା କିଛି ଦୁର୍ଘଟଣା ହେଉଛି। ଏବଂ ଏଠି ଯେଉଁ ସେଣ୍ଟ୍ରାଲ ସ୍କୁଲ ଅଛି, ଆମର ଭଦ୍ରକ ଜିଲ୍ଲାର ଏକମାତ୍ର ସେଣ୍ଟ୍ରାଲ ସ୍କୁଲ ଯେଉଁ କୋରକୁଡ଼ାଠାରେ, ସେଠି ବି ବହୁତ ପିଲା ସେଠି ପାଠ ପଢ଼ିବା ପାଇଁ ଯାଉଛନ୍ତି, ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ସେଠି ପହଞ୍ଚି ପାରୁନାହାନ୍ତି। ରାସ୍ତାର ଦୁରବସ୍ଥା କହିଲେ ନ ସରେ। ତେଣୁ ଆଜି ସଚେତନ ନାଗରିକ ମଞ୍ଚ ତରଫରୁ ଆମେ କଲେକ୍ଟର ମହାଶୟଙ୍କ ପାଖରେ ଏକ ଦାବିପତ୍ର ଦେଉଛୁ ଏବଂ ଆଶା ରଖୁଛୁ ଆମ ଦାବିକୁ ସରକାର ଗ୍ରହଣ କରିବେ, କଲେକ୍ଟର ମହାଶୟ ଗ୍ରହଣ କରିବେ। ତୁରନ୍ତ ଯେଉଁ ପାର୍ବଣ ଋତୁ ଆସୁଛି, ଆମର କାଳୀ ପୂଜା, ଦୁର୍ଗା ପୂଜା ଯେଉଁ ଆସୁଛି ପର୍ବ ଋତୁ, ତା ପୂର୍ବରୁ ତାକୁ ସମାଧାନ କରିବେ, ରାସ୍ତାର ମରାମତି କରିବେ। ଯଦି ମରାମତି ନ ହୁଏ, ଆମ ଆପିଲ ନ ନିଅନ୍ତି, ଆଗାମୀ ଦିନରେ ସଚେତନ ଜନଜାଗରଣ ମଞ୍ଚ ତରଫରୁ ଆମେ ଜନ ଆନ୍ଦୋଳନ ହେବ ବା ରାଜରାସ୍ତାକୁ ଆମେ ଓହ୍ଲାଇବୁ।